ଅପେକ୍ଷାର ଘଟିବାକୁ ଯାଉଛି ଅନ୍ତ, ପୁରା ହେବାକୁ ଯାଉଛି ପ୍ରତ୍ୟେକ ହିନ୍ଦୁବାସୀଙ୍କ ସ୍ୱପ୍ନ। ଆଜ୍ଞା ହଁ, ସେହି ସ୍ୱପ୍ନ ଯାହା ଦିନେ ପ୍ରତ୍ୟେକ ହିନ୍ଦୁ ଦେଖିଥିଲେ, ଅଯୋଧ୍ୟାରେ ହେବ ରାମ ମନ୍ଦିର। ଆଉ କିଛି ଦିନର ଅପେକ୍ଷା, ଏହାପରେ ଭକ୍ତଙ୍କୁ ଅଯୋଧ୍ୟାରେ ଦର୍ଶନ ଦେବେ ପ୍ରଭୁ ଶ୍ରୀରାମ। ପ୍ରଭୁଙ୍କ ଦର୍ଶନକୁ ନେଇ ଜମିବ ଭକ୍ତଙ୍କ ଭିଡ଼। ଆସନ୍ତା ଜାନୁଆରୀ 22ରୁ ଭକ୍ତଙ୍କୁ ଅଯୋଧ୍ୟାରେ ଦର୍ଶନ ଦେବେ ପ୍ରଭୁ ଶ୍ରୀରାମ। ଅର୍ଥାତ୍ ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିରର ଭବ୍ୟ ସମାରୋହ। ଭକ୍ତଙ୍କ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହାର ଶୁଭ ଉଦ୍ଘାଟନ। ଏନେଇ ସମସ୍ତ ପ୍ରସ୍ତୁତି ଚାଲିଛି। ତେବେ ଏହି ସମୟରେ ଆଜି ଆପଣଙ୍କୁ ଆମେ ଜଣାଇବୁ କ'ଣ ରହିଛି ଏହି ରାମ ମନ୍ଦିରକୁ ନେଇ ଇତିହାସ। ତେବେ ଆପଣ ଜାଣନ୍ତି କି, ବର୍ତ୍ତମାନ ଏଠାରେ ନିର୍ମିତ ହେଉଥିବା ଶ୍ରୀରାମଙ୍କ ମନ୍ଦିରକୁ ଥରେ ନୁହେଁ, ଅନେକ ଥର ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଯୋଧ୍ୟାକୁ ଧ୍ୱଂସ କରିବା ପାଇଁ ମୋଗଲମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଭିଯାନ ଆରମ୍ଭ କରାଯାଇଥିଲା। କେବେ ମନ୍ଦିରରେ ବାବରମାନଙ୍କ ଢାଞ୍ଚା ତ କେବେ ଏହି ମହାନ ରାମ ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଗଲା। କିନ୍ତୁ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ କଦାପି ନଷ୍ଟ ହୋଇପାରିବ ନାହିଁ। ବାସ୍ତବରେ ଅଯୋଧ୍ୟା ସହରର ଇତିହାସ ତ୍ରେତୟା ଯୁଗରୁ ପୁରାତନ। ତେବେ ଆଜି ଆମେ ଆପଣଙ୍କୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାର ବିଗତ 500 ବର୍ଷ ବିଷୟରେ କହିବୁ। ଅଯୋଧ୍ୟା ସହରର ବିବାଦଠାରୁ ଆରମ୍ଭ କରି ଭାଙ୍ଗିବା, ନିର୍ମାଣ ଏବଂ ଉଦ୍ଘାଟନ ପର୍ଯ୍ୟନ୍ତ। ତେବେ 1528ରୁ 2023 ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର 495 ବର୍ଷର ଇତିହାସରେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଅନେକ ପରିବର୍ତ୍ତନ ଆସିଥିଲା। ଆଉ ଏହି ପରିବର୍ତ୍ତନ ମଧ୍ୟରେ 9 ନଭେମ୍ବର 2019 ଦିନ ଥିଲା ଅତ୍ୟନ୍ତ ସ୍ୱତନ୍ତ୍ର, ଯେତେବେଳେ ପାଞ୍ଚ ବିଚାରପତିଙ୍କ ଦ୍ୱାରା ଏକ ଐତିହାସିକ ରାୟ ଶୁଣାଯାଇଥିଲା। 1528 ମସିହାରେ ମୋଗଲ ସମ୍ରାଟ ବାବରଙ୍କ କମାଣ୍ଡର ମୀର ବାକି ଅଯୋଧ୍ୟାରେ ଏକ ମସଜିଦ୍ ନିର୍ମାଣ କରିଥିଲେ। ତେବେ ଏହାକୁ ନେଇ ହିନ୍ଦୁ ସମ୍ପ୍ରଦାୟର ଲୋକେ ସେହି ସମୟରେ ପ୍ରତିବାଦ କରିଥିଲେ ଏବଂ କହିଥିଲେ, ଏହା ହେଉଛି ପ୍ରଭୁ ରାମଙ୍କ ଜନ୍ମସ୍ଥାନ ଏବଂ ଏହି ସ୍ଥାନରେ ଏକ ପ୍ରାଚୀନ ମନ୍ଦିର ମଧ୍ୟ ଥିଲା। ଏବଂ ଏହା ପରେ ପରେ ମସଜିଦରେ ନିର୍ମିତ ତିନୋଟି ଗମ୍ବୁଜ ମଧ୍ୟରୁ ସେ ଗୋଟିଏ ଗମ୍ବୁଜରେ ପ୍ରଭୁ ରାମଙ୍କ ମୂର୍ତ୍ତିଙ୍କୁ ରଖି ପୂଜା ଅର୍ଚ୍ଚନା କରୁଥିଲେ। ଏହାପରେ 1853 ମସିହାରେ ପ୍ରଥମ ଥର ପାଇଁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ମସଜିଦ୍ ନିର୍ମାଣ ହୋଇଥିବା ନେଇ ଅନେକ ସ୍ଥାନରେ ଦଙ୍ଗା ଦେଖିବାକୁ ମିଳିଥିଲା। ଏହାପରେ 1859 ମସିହାରେ ବ୍ରିଟିଶ ପ୍ରଶାସନ ବିବାଦୀୟ ସ୍ଥାନ ନିକଟରେ ଏକ ଫାଟକ ସ୍ଥାପନ କରି ମୁସଲମାନମାନଙ୍କ ଭିତରେ ପୂଜା କରିବାକୁ ଅନୁମତି ଦେଉଥିବା ବେଳେ ପ୍ଲାଟଫର୍ମ ନିକଟରେ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦେଉଥିଲେ। ତେବେ ଏହାକୁ ନେଇ ପ୍ରକୃତ ବିବାଦ 23 ସେପ୍ଟେମ୍ବର 1949ରେ ହୋଇଥିଲା, ଯେତେବେଳେ ମସଜିଦରେ ଭଗବାନ ରାମଙ୍କ ମୂର୍ତ୍ତି ମିଳିଥିଲା। ଏ ବାବଦରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ କହିବାକୁ ଆରମ୍ଭ କଲେ ଯେ ଭଗବାନ ରାମ ବ୍ୟକ୍ତିଗତ ଭାବେ ଏଠାରେ ଉପସ୍ଥିତ ହୋଇଛନ୍ତି। ସେହିପରି ଏହି ସମୟରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଅଭିଯୋଗ କରିଥିଲେ ଯେ କେହି ଗୁପ୍ତରେ ମୂର୍ତ୍ତିଗୁଡ଼ିକୁ ଆଣି ଏଠାରେ ସ୍ଥାପନ କରିଛନ୍ତି। ଏଭଳି ପରିସ୍ଥିତିରେ ୟୁପି ସରକାର ତୁରନ୍ତ ସେଠାରୁ ମୂର୍ତ୍ତିଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଧାର୍ମିକ ଭାବନାକୁ ଆଘାତ ଦେବା ଏବଂ ଦଙ୍ଗା ସୃଷ୍ଟି କରିବା ଭୟରେ ସେହି ସମୟରେ ଥିବା ଜିଲ୍ଲା ମାଜିଷ୍ଟ୍ରେଟ୍ କେ ନାୟାର ଏହି ନିର୍ଦ୍ଦେଶ ଜାରି କରିବାରେ ତାଙ୍କର ଅକ୍ଷମତା ପ୍ରକାଶ କରିଥିଲେ। ପୁନଶ୍ଚ 1950 ମସିହାରେ ଫୌଜାବାଦର ସିଭିଲ କୋର୍ଟରେ ଦୁଇଟି ଆବେଦନ କରାଗଲା। ଏଥିରେ ଉକ୍ତ ଜାଗାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ କେଉଁଠି ମୂର୍ତ୍ତି ରଖିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ଏହାକୁ 1961 ମସିହାରେ ୟୁପି ସୁନ୍ନି ୱାକଫ ବୋର୍ଡ ବିବାଦୀୟ ଜମିର ମାଲିକାନା ଏବଂ ମୂର୍ତ୍ତିଗୁଡ଼ିକୁ ହଟାଇବାକୁ ଦାବି କରି ଏକ ଆବେଦନ କଲେ। ଏହାପରେ 1 ଫେବୃଆରୀ 1986ରେ ୟୁସି ପାଣ୍ଡେଙ୍କ ଆବେଦନ କ୍ରମେ ଫୌଜାବାଦ ଜିଲ୍ଲା ଜଜ୍ କେ.ଏମ୍. ପାଣ୍ଡେ ହିନ୍ଦୁମାନଙ୍କୁ ଉପାସନା କରିବାକୁ ଅନୁମତି ଦେଇଥିଲେ ଏବଂ ସେଠାରେ ହିନ୍ଦୁମାନଙ୍କ ପାଇଁ ପଡ଼ିଥିବା ତାଲାକୁ ହଟାଇ ଭିତରକୁ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ 2010 ମସିହାରେ ବିବାଦୀୟ ଜମିକୁ ସୁନ୍ନି ୱାକଫ ବୋର୍ଡ ରାମଲାଲା ବିରାଜମାନ ଏବଂ ନିର୍ମୋହୀ ଅଖଡ଼ା ମଧ୍ୟରେ ତିନୋଟି ସମାନ ଭାଗରେ ଭାଗ କରିବାକୁ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 2011ରେ ଅଯୋଧ୍ୟା ବିବାଦ ଉପରେ ସୁପ୍ରିମକୋର୍ଟ ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ପରେ 2017ରେ ସୁପ୍ରିମକୋର୍ଟ ଏହାର ସମାଧାନ ପାଇଁ ଆହ୍ୱାନ ଦେଇଥିଲେ। ମାର୍ଚ୍ଚ 8, 2019ରେ ସୁପ୍ରିମକୋର୍ଟ ଏହି ମାମଲାକୁ ଆର୍ବିଟ୍ରେସନ ନିକଟକୁ ପଠାଇଥିଲେ ଏବଂ 8 ସପ୍ତାହ ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏହାପରେ ଅଗଷ୍ଟ 16ରେ ମଧ୍ୟସ୍ଥତା ପ୍ୟାନେଲ ଏହାର ରିପୋର୍ଟ ଉପସ୍ଥାପନା କରିଥିଲେ ଏବଂ ଏହି ସମୟରେ ଅଯୋଧ୍ୟା ମାମଲା ସୁପ୍ରିମକୋର୍ଟରେ ପ୍ରତିଦିନ ଶୁଣାଣି ହେଉଥିଲା ଏବଂ 16 ଅଗଷ୍ଟ 2019ରେ ଶୁଣାଣି ଶେଷ ହେବା ପରେ ଏହି ନିଷ୍ପତ୍ତି ସଂରକ୍ଷିତ ରହିଥିଲା। ଏବଂ 2019 ନଭେମ୍ବର 9ରେ ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କ ଦ୍ୱାରା ଗଠିତ ଏକ ବେଞ୍ଚରେ ଶ୍ରୀରାମ ଜନ୍ମଭୂମି ସପକ୍ଷରେ ଏକ ରାୟ ପ୍ରକାଶ କରିଥିଲେ, ଯାହାଦ୍ୱାରା 2.77 ଏକର ବିବାଦୀୟ ଜମି ରାମ ମନ୍ଦିର ପାଇଁ ଏବଂ ମସଜିଦ୍ ପାଇଁ ପୃଥକ ଭାବେ 5 ଏକର ଜମି ମୁସଲିମ ପକ୍ଷକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଗଲା। ପରେ ମାର୍ଚ୍ଚ 25, 2020ରେ, ଅର୍ଥାତ୍ 28 ବର୍ଷ ପରେ ପ୍ରଭୁ ଶ୍ରୀରାମ ଲାଲା ତମ୍ବୁରୁ ବାହାରକୁ ଯାଇ ଫାଇବର ମନ୍ଦିରକୁ ଚାଲିଗଲେ ଏବଂ ଏହାପରେ ଭୂମି ପୂଜନ ଅଗଷ୍ଟ 5ରେ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମହାନ ମନ୍ଦିର ପ୍ରସ୍ତୁତି ହୋଇଯାଇଛି, ଯାହାକି 22 ଜାନୁଆରୀ 2024ରେ ଉଦ୍ଘାଟିତ ହେବ। ତେବେ ଏହିପରି ଭାବରେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ବିବାଦ ସମାପ୍ତ ହେବାକୁ ଯାଉଛି ଏବଂ ହିନ୍ଦୁମାନଙ୍କ ସ୍ୱପ୍ନ ପୂରା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।